ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ଦିଲେଶ୍ୱର ମାଝୀଙ୍କ ବିରୁଦ୍ଧରେ ଆୟଠୁ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚଲାଇଛି ଭିଜିଲାନ୍ସ ବିଭାଗ। ଆଜି ସକାଳୁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ କୋରାପୁଟର ଛଅଟି ସ୍ଥାନରେ ଚଢ଼ାଉ ହେଉଛି। ଭିଜିଲାନ୍ସ ଟିମ୍ ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ା ବ୍ରଜନଗରରେ ଥିବା ଦୁଇ ମହଲା କୋଠା, ବ୍ରଜନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା ଦୁଇଟି ହାଉସିଂ ବୋର୍ଡ ଘରେ ଚଢ଼ାଉ କରିଛି। ଏହାସହ କୋରାପୁଟ କଣ୍ଟାବାଞ୍ଚିରେ ଥିବା ଅଫିସ ଓ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ ଚଲାଇଛି। ସମ୍ବଲପୁରରେ ଥିବା ବାସଭବନରୁ 6 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। କେବଳ ଟଙ୍କା ନୁହେଁ, ବାବୁଙ୍କ ଘରୁ ଡବା ଭର୍ତ୍ତି ସୁନା ମଧ୍ୟ ମିଳିଛି। ଘରୁ ମିଳିଥିବା ସୁନା ପ୍ରସଙ୍ଗରେ ଅଧିକାରୀମାନେ କହିଛନ୍ତି ଯେ ଏହାକୁ ବିଶେଷ ଯାଞ୍ଚ କରାଯିବ। ଏହି ସମ୍ପତ୍ତି କେଉଁଠୁ ଆସିଲା, କେମିତି ଆସିଲା, ତାହା ନେଇ ତଦନ୍ତ ଜାରି ଅଛି। ଭିଜିଲାନ୍ସ ବିଭାଗ ଆହୁରି ମଧ୍ୟ କହିଛନ୍ତି ଯେ ତଦନ୍ତ ପରେ ଯଦି ସ୍ପଷ୍ଟ ହୁଏ ଯେ ଏହି ସମ୍ପତ୍ତି ଅନୁଚିତ ଭାବେ ହାସଲ ହୋଇଛି, ତେବେ ଆଗାମୀ ଦିନରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।